ଆଉ ସେ ତାହେଲେ ଘରେ ଶୋଇଯାଆନ୍ତୁ, ବିଶ୍ରାମ ନିଅନ୍ତୁ। 147 ଯଦି ବିଜେଡ଼ି ଆସିବ ନବୀନ ନେତୃତ୍ୱରେ, ତାହେଲେ ନରସିଂହ ମିଶ୍ର ଟିକେ ବିଶ୍ରାମ ନେଇଯାଆନ୍ତୁ 5 ବର୍ଷ, ଭଲ ହେବ, ବୟସ୍କ ଲୋକ। କିନ୍ତୁ ଆମେ କେବେ ଛାଡ଼ିବୁନି। 147 ସିଟ୍ ବିଜେଡ଼ିକି ଆମେ ଛାଡ଼ିଦେବୁ? କଂଗ୍ରେସ ମ୍ୟାନ୍, କଂଗ୍ରେସରେ ରହି ଅସମ୍ଭବ। ଯାହା ବି ହେବ ଲଢ଼ା ହେବ। ତେଣୁ ଜନସାଧାରଣ ଫାଇନାଲ କରିବେ କାହାକୁ ଦେବେ ନ ଦେବେ। ଭାରି କଦର୍ଯ୍ୟ ପ୍ରଭାବ ପକାଉଛି। କାଲି ଏଇ ବିଷୟରେ ଚର୍ଚ୍ଚା ହେଲା, ମୋତେ ଗୋଟେ ନୋଟିସ୍ ଦେଲେ, ମୁଁ ସାଥ ସାଥ ରିପ୍ଲାଏ ଦେଇଛି, କାରଣ ଡେରି କରିନି। ପାର୍ଟି ଡିସିପ୍ଲିନ୍ ମାନିବା ଉଚିତ, ଶୃଙ୍ଖଳା ମାନିବା ଉଚିତ। ଆଉ ଖାଲି ଇସ୍ତଫା ଇସ୍ତଫା ଗୋଟା ଡିସ୍କସନ୍ ଚାଲିଥିବ, ଏଗୁଡ଼ା ମିଥ୍ୟା। କାରଣ ସଭାପତି ସକାଳେ ଆମେ ଏକାଠି ମଧୁସୂଦନ ଜୟନ୍ତୀରେ ଏକାଠି ହେଇଥିଲୁ କଂଗ୍ରେସ ଅଫିସରେ, ସେଠି ଇସ୍ତଫା ବିଷୟରେ କିଛି କହିନାହାନ୍ତି, କିଏ ଇସ୍ତଫା ଦେଇଛନ୍ତି ବୋଲି। ସେ କୌଣସି ଇସ୍ତଫା ପାଇନାହାନ୍ତି ତ କିଛି କହିନାହାନ୍ତି। ମୁଁ ତାଙ୍କୁ ପଚାରିଲି, କିଏ ଜଣେ ଇସ୍ତଫା ଦେଲେଣି କି? ନା, ମୁଁ ତ କିଛି ପାଇନି।